ଗାଁରୁ ରାଷ୍ଟ୍ରପତି ପଦ। ମୟୂରଭଞ୍ଜ ଜିଲ୍ଲା ବୈଦପୋଷି ଗ୍ରାମରେ ଜନ୍ମଗ୍ରହଣ କରିଥିବା ଦ୍ରୌପଦୀ ମୁର୍ମୁ ଏବେ ସବୁଆଡ଼େ ଚର୍ଚ୍ଚାରେ। କାରଣ ଦ୍ରୌପଦୀ ହେଇପାରନ୍ତି ଭାରତର ରାଷ୍ଟ୍ରପତି। ଦ୍ରୌପଦୀ ଦାରିଦ୍ର୍ୟ ଅଭାବକୁ ଖୁବ୍ ପାଖରୁ ଦେଖିଛନ୍ତି। ଦ୍ରୌପଦୀ ଜୀବନ ଥିଲା ସଂଘର୍ଷମୟ। ସେ ହାଇସ୍କୁଲ ଶିକ୍ଷା ଶେଷ କରିଥିଲେ ମଧ୍ୟ କଲେଜରେ ପଢ଼ି ପାରିନଥିଲେ। କାରଣ କଲେଜରେ ପଢ଼ିବାକୁ ଆବେଦନ କରିବା ତାଙ୍କୁ ଜଣା ନଥିଲା। ତେଣୁ ଗୋଟିଏ ବର୍ଷର ଶିକ୍ଷା ତାଙ୍କର ନଷ୍ଟ ହୋଇଯାଇଥିଲା। ପରେ ରମାଦେବୀ ମହିଳା ମହାବିଦ୍ୟାଳୟରେ ପଢ଼ିଥିଲେ। ବିଏ ପାସ୍ କରିବା ପରେ ଅଧିକ ପଢ଼ିବାକୁ ଚାହିଁଥିଲେ ମଧ୍ୟ ସମ୍ଭବ ହେଇନଥିଲା। ସେ 1979ରେ ସଚିବାଳୟରେ ଚାକିରି କଲେ। ଚାକିରିର କିଛି ମାସ ପରେ ବିବାହ ମଧ୍ୟ କଲେ। ପରିବାରର ବିଭିନ୍ନ ସମସ୍ୟା ଯୋଗୁଁ ଚାକିରି ଛାଡ଼ି ଗାଁକୁ ଫେରିଗଲେ। ପରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କଲେ। ନିଜ ସ୍ୱାମୀ ଏବଂ ଦୁଇ ପୁଅଙ୍କୁ ହରାଇଲା ପରେ ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ। ପୁଣି ମନରେ ସାହସ ଭରି ଅଣ୍ଟା ସଳଖ କରି ବାଟ ଚାଲିବାକୁ ଆରମ୍ଭ କଲେ। ଆଜି ସେଇ ବାଟରେ ଚାଲୁ ଚାଲୁ ରାଷ୍ଟ୍ରପତି ପଦ ପାଖରେ ପହଞ୍ଚି ଯାଇଛନ୍ତି।
ଏମିତି ଓଡ଼ିଶାର ନୁହେଁ, ସାରା ବିଶ୍ୱର ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।